ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନବଗ୍ରହ ମଣ୍ଡଳ ଏବଂ ବାସ୍ତୁ ପୁରୁଷରେ ଉତ୍ତର ଦିଗକୁ ସବୁଠୁ ପ୍ରମୁଖ କୁହାଯାଇଛି। ଧାର୍ମିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହାର ଗୋଟିଏ ଦୁଇଟି ଖାସ୍ କାରଣ ରହିଛି। ଭାରତର ଉତ୍ତରରେ ହିମାଳୟ ଅବସ୍ଥିତ, ଯେଉଁଠାରେ ଭଗବାନ ଶିବଙ୍କ ବାସସ୍ଥାନ ରହିଛି। ଶିବ ଶଙ୍କରଙ୍କ ସହ ତାଙ୍କର ସଖା ମହାରାଜା କୁବେର ମଧ୍ୟ ଏଠାରେ ବିଦ୍ୟମାନ। କୁବେର ଧନ ସମ୍ପତ୍ତିର ଦେବତା। କୁବେର ପ୍ରସନ୍ନ ହୋଇଗଲେ ନିର୍ଦ୍ଧନ ମଧ୍ୟ ଧନୀ ହୋଇଯାଆନ୍ତି। ମନୁଷ୍ୟଙ୍କ ଧନୀ କିମ୍ବା ଗରିବ ହେବା ପଛରେ ମା ଲକ୍ଷ୍ମୀ ନୁହନ୍ତି, ବରଂ କୁବେରଙ୍କ ହାତ ରହିଛି। ମା ଲକ୍ଷ୍ମୀ ଚଞ୍ଚଳ ଚପଳ, ଯିଏ ଆସିବେ ଏବଂ ଚାଲିଯିବେ। କିନ୍ତୁ ଲଙ୍କାପତି ରାବଣଙ୍କ ବଡ଼ ଭାଇ କୁବେର ଧନର ଅଧିପତି। ବାସ୍ତୁ ହିସାବରେ ଉତ୍ତର ଦିଗକୁ ଧନ କୁବେରଙ୍କ ଦିଗ ବୋଲି କୁହାଯାଏ। ଉତ୍ତର ଦିଗରେ ଯଦି କିଛି ଗଡ଼ବଡ଼ ରହିଛି, ତେବେ ମହାରାଜା କୁବେର କେବେ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ଯେଉଁଠାରେ ସବୁଜିମା ରହିଥାଏ, ଭଗବାନ କୁବେର ସେଠାରେ ରହିଥାନ୍ତି। ଉତ୍ତର ଦିଗ କୁବେରଙ୍କ ବ୍ୟତୀତ ବୁଧ ଗ୍ରହ, ବ୍ରହ୍ମା ଦେବତା ଏବଂ ଶିବଙ୍କ ମଧ୍ୟ ଦିଗ ହୋଇଥାଏ। ଏଥିପାଇଁ ସବୁବେଳେ ଶିବଲିଙ୍ଗର ମୁହଁ ଉତ୍ତର ଦିଗକୁ ହୋଇଥାଏ। ଘରର ଉତ୍ତର ଦିଗରେ ସବୁବେଳେ ଏକ ପାରଦ ଶିବଲିଙ୍ଗ ରହିବା ଜରୁରୀ। ଏକମାତ୍ର ଏହି ଜିନିଷ ଆପଣ ଘରର ରଖିବା ଦ୍ୱାରା ଆପଣ ଧନୀ ହୋଇପାରିବେ। କୁବେରଙ୍କ ସବୁଠୁ ପସନ୍ଦର ଜିନିଷ ହେଉଛି ପାରଦ। ଏହାକୁ ବୁଧଙ୍କ ଧାତୁ ମଧ୍ୟ କୁହାଯାଇଥାଏ। ଏହା କେବେ ଗୋଟିଏ ଅବସ୍ଥାରେ ରହିନଥାଏ। ଏହା କମିବା ଏବଂ ବଢ଼ିବାର କନେକ୍ସନ୍ ଟ୍ରେଜେରୀରେ ରଖୁଥିବା ଧନରୁ ହୋଇଥାଏ। ଯଦି ଧନର ଉତ୍ଥାନ ପତନକୁ ଆପଣ ନିୟନ୍ତ୍ରିତ କରିବାକୁ ଚାହୁଁଛନ୍ତି, ତେବେ ନିଜ ଘରର ଉତ୍ତର ଦିଗରେ ଏକ ପାରଦ ଶିବଲିଙ୍ଗ ନିଶ୍ଚୟ ରଖନ୍ତୁ। ଏହି ଦିଗକୁ ସବୁଜ ରଙ୍ଗ କରିବାକୁ ଭୁଲନ୍ତୁ ନାହିଁ। ଗୋଟିଏ କଥା ମନେ ରଖନ୍ତୁ ଯେ ଉତ୍ତର ଦିଗରେ ରଖୁଥିବା ପାରଦ ଅଧ ଇଞ୍ଚରୁ ଅଧିକ ବଡ଼ ହେବା ଅନୁଚିତ। ଦ୍ୱିତୀୟରେ, ଶିବଲିଙ୍ଗର ମୁଖ ସବୁବେଳେ ଉତ୍ତର ଦିଗ ଆଡ଼କୁ ରହିବା ଉଚିତ। ଏହା ସହିତ ଏହି ଦିଗରେ ନିଶ୍ଚିତ ଭାବରେ ପାଞ୍ଚଟି ଜିନିଷର ବନ୍ଦୋବସ୍ତ ରଖନ୍ତୁ। ଅଗ୍ନି ତତ୍ତ୍ୱ ଦୀପରୁ, ବାୟୁ ତତ୍ତ୍ୱ ଧୂପରୁ, ଜଳ ତତ୍ତ୍ୱ ତିଳକରୁ, ପୃଥିବୀ ତତ୍ତ୍ୱ ପ୍ରସାଦରୁ ଏବଂ ଆକାଶ ତତ୍ତ୍ୱ ଫୁଲରୁ ଅମଙ୍ଗଳମ କରନ୍ତୁ। ଏହିପରି କରିବା ଦ୍ୱାରା ଭଗବାନ ଶିବ, ଯାହାଙ୍କୁ ବାସ୍ତୁନାଥ କୁହାଯାଇଥାଏ, ଆପଣଙ୍କୁ ଧନବାନ କରିବାକୁ ତତ୍ପର ରହିବେ। ଘରର ଉତ୍ତର ଦିଗରେ ଆପଣଙ୍କୁ କିଛି ଖାସ୍ ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିବ। ଘରର ଉତ୍ତର ଦିଗକୁ ସବୁବେଳେ ବନ୍ଦ ରଖନ୍ତୁ ନାହିଁ। ଏହି ଦିଗରେ କେବେ ଟଏଲେଟ୍ କିମ୍ବା ବାଥରୁମ୍ ବନାନ୍ତୁ ନାହିଁ। ଏହି ଦିଗରେ ଫର୍ଣ୍ଣିଚର ରଖନ୍ତୁ ନାହିଁ ଏବଂ ସ୍ଥାନକୁ ସବୁବେଳେ ଖୋଲା, ସୁଗନ୍ଧ ଏବଂ ସଫାସୁତୁରା ରଖନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଆର୍ଥିକ ସମସ୍ୟା ଭୋଗ କରୁଥିଲେ ଘରର ଉତ୍ତର ଦିଗରେ ରଖନ୍ତୁ ଏହିସବୁ ଜିନିଷ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.